ମୃତ୍ୟୁ ପୂର୍ବରୁ ମନୀଷଙ୍କ ଶେଷ ଭିଡିଓ ନ୍ୟୁଜ୍ ସେଭେନର ହାତରେ ଲାଗିଛି। ସାଉଥ ସିଟି ହୋଟେଲରୁ ବାହାରିବା ପରେ ସେ ଯାଉଥିବାର ଏହି ଭିଡିଓରେ ଦେଖାଯାଉଛନ୍ତି। ପିଙ୍କ ସାର୍ଟ ପିନ୍ଧିଛନ୍ତି ମନୀଷ ଅନୁରାଗ। ସିସିଟିଭି ଫୁଟେଜରେ ଏହି ଭିଡିଓରୁ ଦେଖାଯାଉଛି ସେ ଚାଲି ଚାଲି ଯାଉଛନ୍ତି। ସିସିଟିଭିରୁ ଦେଖାଯାଉଛି ସମୟ 3ଟା 29 ମିନିଟ୍ ହୋଇଛି। ଘର ଲୋକଙ୍କ ସୂଚନା ଅନୁସାରେ ମନୀଷ ରାତି 4ଟା 12ରେ ଘରକୁ ଫୋନ୍ କରିଥିଲେ। ତେଣୁ ରାତି 3ଟା 29ରୁ 4ଟା 12 ମଧ୍ୟରେ କ'ଣ ଘଟିଥିଲା? ଯେଉଁ ଭିଡିଓ ଆପଣ ଦେଖୁଛନ୍ତି ଏହା ହୋଟେଲ ସାମ୍ନାର। ଏଠାରୁ ପୋଖରୀ ପାଖାପାଖି 300 ମିଟର ଦୂର। ତେଣୁ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ସେ କେଉଁଠାରେ ଥିଲେ? ସେଠାରେ କ'ଣ କ'ଣ ଘଟିଥିଲା?